ଆଜି ଆମ ସମସ୍ତଙ୍କ ପ୍ରିୟ ଲେଖିକା ହିରଣ୍ମୟୀ ମିଶ୍ରଙ୍କ ଜନ୍ମଦିନ। ଆସନ୍ତୁ ତାଙ୍କ ଜନ୍ମଦିନରେ ଶୁଣିବା ତାଙ୍କର ଏଇ କବିତାଟି, ଯାହାର ନାଁ ହେଲା ଏପ୍ରିଲର ଖରା। ଏତେ ଖରା, ଭାବି ହେଉନି ଯେ ସରିବ ଏ ତାତି। ଏପ୍ରିଲର ଖରା ଭାରି ନିର୍ଦ୍ଦୟ, ଭାରି ଶୂନଶାନ। ମୋ ଜୀବନ ଭଳି କିଛି କିଛି ଚାରିପଟେ ନୀଳରଙ୍ଗର ନିଆଁ ଭିତରେ ଲିଭି ଯାଉଥିବା ଇଚ୍ଛାମାନେ। ଏପ୍ରିଲର ଖରାରେ ତମକୁ ଭେଟିବାର ଥିଲା। ଦିନଟିଏ ପାଇଁ ହେଉ ପଛେ ମୋତେ ନିଜର ଭାବିବ। ମିଛିମିଛିକା ଜୀବନକୁ ପଛ କରି ଆକାଶ ଭର୍ତ୍ତି ଆଦର ତୋଳିଦେବ। ସରି ସରି ଆସିବ ଖରାର ଧାସ, ମେଘପକ୍ଷୀର ଗୀତ ପରି ଶୁଭି ପୁଣି ଶୁଭୁନଥିବ। ଅଦୂରରୁ ମନ୍ତ୍ର ପରି କିଛି ପବନରେ ମିଳେଇଯିବ। ତମେ ଠିଆ ହେବ କେତେ ପାଖରେ, ତଥାପି ଦୂରତା ଥିବ। ଏପ୍ରିଲର ଖରା ତମ ମୋ ଭିତରେ ଆଞ୍ଜୁଳାଏ ମଲ୍ଲିଫୁଲ ହୋଇ ମହକିବ। ଧନ୍ୟବାଦ।